ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ ଯେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ବା TE and SCERT ତରଫରୁ ଆପଣଙ୍କର ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2020-21 ମସିହା ନିମନ୍ତେ ଅଫିସିଆଲ୍ ନୋଟିଫିକେସନ୍ ଜାରି କରିଦିଆଯାଇଛି ବା ଆପଣ ଯାହାକୁ କହୁଛନ୍ତି NTS ଏବଂ NMMS exam ନିମନ୍ତେ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଜାରି କରିଦିଆଯାଇଛି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ NMS ପରୀକ୍ଷା ଆପଣ ଯଦି ଦେବାକୁ ଚାହୁଁଛନ୍ତି, ତେବେ କିଭଳି ଭାବରେ ପରୀକ୍ଷା ହେବ, ପରୀକ୍ଷାର ଡେଟ୍ କ'ଣ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କ'ଣ ଡକୁମେଣ୍ଟ, ଆବେଦନ କିପରି କରିବେ, ଚୟନ ପ୍ରକ୍ରିୟା କ'ଣ ରହିଛି ଇତ୍ୟାଦି ଇତ୍ୟାଦି। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ NTS ବିଷୟରେ ମଧ୍ୟ ଡିଟେଲ୍ସରେ ଆମେ ଆଲୋଚନା କରିବା। ତେବେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ବୀରେନ ସାର୍ ଓଡ଼ିଆ ଚ୍ୟାନେଲକୁ, କାରଣ ଏଇଥିରେ ଆପଣ ଏଜୁକେସନ୍ ରିଲେଟେଡ଼୍ ବହୁତ ଇନଫର୍ମେସନ୍ ପାଇପାରିବେ, ତା ସହିତ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ନିମନ୍ତେ ମଧ୍ୟ ପ୍ରସ୍ତୁତ ହୋଇପାରିବେ। ସୋ ଆଜିର ଏହି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। NMS exam ବିଷୟରେ ଯଦି ଆପଣ ଦେଖିବେ, ତାକୁ NMS ଏକ୍ଜାମ୍କୁ ସାଧାରଣତଃ ଭାବରେ ଆମେ କହିଥାନ୍ତି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା। ତେବେ 2020-21 ମସିହାରେ ଆପଣଙ୍କର ଯେଉଁ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି, ଏହି ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାରୀ କିମ୍ବା ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତକୁ ସବୁ ଆହ୍ୱାନ ବା ସେଇମାନେ ହିଁ ଆପ୍ଲାଏ କରିପାରିବ। ଏଥି ନିମନ୍ତେ ଚଳିତ ବର୍ଷ 2020 ମସିହା ଡିସେମ୍ବର ମାସ 13 ତାରିଖ ରବିବାର ଦିନ ନିମ୍ନ ବିବରଣୀ ଅନୁସାରେ ପରୀକ୍ଷାଟି ଅନୁଷ୍ଠିତ ହେବ। ତେବେ ଆମେ ଡିଟେଲ୍ସରେ ଜାଣିବା ଯେ ପରୀକ୍ଷା ତାରିଖ କ'ଣ, ପରୀକ୍ଷା ପାଇଁ ସର୍ବନିମ୍ନ କ'ଣ ଯୋଗ୍ୟତା ରହିଛି। ତୃତୀୟରେ ଜାଣିବା ଯେ ଓଡ଼ିଶା ପାଇଁ କେତୋଟି ବୃତ୍ତି ରହିଛି, ଯେ ଆପଣ ଦେଖିଲେ 3314ଟି। ଚୟନ ପ୍ରକ୍ରିୟା କ'ଣ, ପରୀକ୍ଷାରେ କିଭଳି ଭାବରେ କୋଶ୍ଚିନ୍ ପଡ଼ିବ ବା କୋଶ୍ଚିନ୍ ପାଟର୍ନ କ'ଣ, ସିଲାବସ୍ କ'ଣ, କେତେ ପରିମାଣରେ ବୃତ୍ତି ମିଳିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଆପଣ ବୃତ୍ତି ପାଇବେ, ଆବେଦନ କିପରି କରିବେ, ଆଡ଼ମିଟ୍ କାର୍ଡ଼ କେବେ ପାଇବେ ବା କିଭଳି ଡାଉନଲୋଡ଼୍ କରିବେ ଏବଂ ଆବଶ୍ୟକ କ'ଣ ଡକୁମେଣ୍ଟ ରହିଛି ଆପ୍ଲାଏ କରିବା ପାଇଁ। ପ୍ରଥମତଃ ଦେଖନ୍ତୁ, ପରୀକ୍ଷା ଆପଣଙ୍କର 2020-21 ବର୍ଷ ପାଇଁ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପରୀକ୍ଷାର ଦେୟ ଆପଣଙ୍କୁ କୌଣସି ଦେବା ପାଇଁ ପଡ଼ିବ ନାହିଁ, କିନ୍ତୁ ଶିକ୍ଷାର୍ଥୀମାନେ ଯେଉଁ ପରୀକ୍ଷା କେନ୍ଦ୍ରକୁ ଯିବେ ଏକ୍ଜାମ୍ ଦେବା ପାଇଁ, ସେଇ ଖର୍ଚ୍ଚଟିକୁ ନିଜେ ଆପଣ ବହନ କରିବେ। ପରୀକ୍ଷା ଦେବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ନିମନ୍ତେ ପ୍ରାର୍ଥୀମାନେ ଯଦି ଜେନେରାଲ, SCBC କାଟାଗୋରୀଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ରହିଥିବା ଆବଶ୍ୟକ ଏବଂ SC, ST ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ 5% କୋହଳ କରାଯିବ। ଅର୍ଥାତ୍ ସେମାନେ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 50% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନେ 2020-21 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ କିମ୍ବା ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। ତତ୍ସହିତ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ ନା କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏ ବୃତ୍ତି ପାଇଁ ଯୋଗ୍ୟ ନୁହନ୍ତି। ସେହିପରି ଭାବରେ ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗଙ୍କ ଅଧୀନସ୍ଥ ଆବାସିକ ବିଦ୍ୟାଳୟ ତଥା କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦି ଅଧୀନରେ ଯେଉଁ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କର ଖର୍ଚ୍ଚ ବହନ କରୁଥିବା ସ୍କୁଲ ଗୁଡ଼ିକରେ ପଢ଼ୁଛନ୍ତି, ସେମାନେ ଏଇଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ବାକି ପ୍ରାର୍ଥୀମାନଙ୍କର ପିତାମାତାଙ୍କ ବୟସ, ତାଙ୍କର ବାର୍ଷିକ ଆୟ 1,50,000 ଟଙ୍କାରୁ ଅଧିକ ହେଉନଥିବା ଆବଶ୍ୟକ। ତେବେ ଓଡ଼ିଶା ପାଇଁ ଆପଣଙ୍କର ବୃତ୍ତି ସଂଖ୍ୟା କେତୋଟି ରହିଛି? ସମୁଦାୟ 3314ଟି ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗ ବା SCBC ଏବଂ ଶାରୀରିକ ଭିନ୍ନକ୍ଷମ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏବେ ଆଲୋଚନା କରିବା ଆମେ ପରୀକ୍ଷାର ବିଷୟବସ୍ତୁ ଉପରେ, ଅର୍ଥାତ୍ ଏକ୍ଜାମରେ କୋଶ୍ଚିନ୍ କିଭଳି ଭାବରେ ଆସିବ। ଯଦି ଆମେ ପରୀକ୍ଷା ପତ୍ରକୁ ଦେଖିବା, ତେବେ ଦୁଇଟି ପେପରରେ ଏକ୍ଜାମ୍ ହୋଇଥାଏ, ପ୍ରଥମ ପତ୍ର ଏବଂ ଦ୍ୱିତୀୟ ପତ୍ର। ପ୍ରଥମ ପତ୍ରଟିକୁ ଆମେ କହିଥାନ୍ତି ମାନସିକ ଦକ୍ଷତା ପରୀକ୍ଷଣ ବା ମ୍ୟାଟ୍, ଯେଉଁଥିରେ କି ମୋଟ 90ଟି କୋଶ୍ଚିନ୍ ଆସିବ ଏବଂ ପୂର୍ଣ୍ଣ ସଂଖ୍ୟା 90, ଅର୍ଥାତ୍ ପ୍ରତ୍ୟେକ କୋଶ୍ଚିନ୍ର 1 ମାର୍କ ଲେଖାଏଁ ପଡ଼ିବ ଏବଂ 90 ମିନିଟ୍। ଏବଂ ଦ୍ୱିତୀୟ ପତ୍ରଟି ରହିଛି ଆପଣଙ୍କର ସ୍ୟାଟ୍ ବା ବିଷୟଗତ ଦକ୍ଷତା ପରୀକ୍ଷଣ ବା ଯାହାକୁ ଆମେ କହୁଛନ୍ତି ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ସେଥିରେ ମଧ୍ୟ ପୂର୍ଣ୍ଣ ସଂଖ୍ୟା 90, ପ୍ରଶ୍ନ ସଂଖ୍ୟା 90 ଏବଂ ମୋଟ ସମୟ ଅବଧି 90 ମିନିଟ୍। ଏବେ ଟିକେ ନଜର ପକାଇବା ଯେ ଆପଣଙ୍କର ସେଇଥିରେ କ'ଣ କ'ଣ ପଡ଼ିଥାଏ। ମାନସିକ ଦକ୍ଷତା ପରୀକ୍ଷଣ ବା ପ୍ରଥମ ପେପର ଯଦି ଆମେ ଦେଖିବା, ଏହି ପତ୍ରରେ ବହୁ ବିକଳ୍ପ ପ୍ରଶ୍ନ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଥାଏ 90ଟି। ଏଗୁଡ଼ିକ ସାଧାରଣତଃ ଭାବରେ ମାନସିକ ଦକ୍ଷତାର ବିଭିନ୍ନ ଯୁକ୍ତି ବା ରିଜନିଂ କୋଶ୍ଚିନ୍, ସାଦୃଶ୍ୟ ବାଲା ଆନାଲୋଜି କୋଶ୍ଚିନ୍, ଶ୍ରେଣୀ ବିଭାଗ କ୍ଲାସିଫିକେସନ୍ କୋଶ୍ଚିନ୍, ସାଂଖ୍ୟିକ କ୍ରମ ନ୍ୟୁମେରିକାଲ ସିରିଜ୍, ଢାଞ୍ଚା ବା ପାଟର୍ନ ବା ପରସେପସନ୍, ଏଇଭଳି ପ୍ରକାରେ ଆପଣଙ୍କର କୋଶ୍ଚିନ୍ ଗୁଡ଼ା ଆସିଥାଏ ଏବଂ ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବା ପାଇଁ ହେବ। ସେକେଣ୍ଡ ପେପର ଯଦି କଥା ଦେଖିବା, ସେକେଣ୍ଡ ପେପରରେ ବିଷୟଗତ ଦକ୍ଷତା ବା ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିଥାଏ। ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଥାଏ। ଏଗୁଡ଼ିକୁ 90 ମିନିଟ୍ ଭିତରେ ଆମକୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ପଡ଼ିବ। ଓକେ, ତାପରେ ଆପଣଙ୍କର ଯଦି ଦେଖିବେ ସିଲାବସ୍ କଥା, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସିଲାବସ୍ ଏହି ପରୀକ୍ଷା ନିମନ୍ତେ ନାହିଁ। ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟବସ୍ତୁ ନାହିଁ। ଆପଣଙ୍କର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀରେ ଯେଉଁ ପାଠ୍ୟ ବିଷୟବସ୍ତୁ ଗୁଡ଼ିକ ରହିଛି, ତାରି ଉପରେ ବେସ୍ କରି ଆପଣଙ୍କ କୋଶ୍ଚିନ୍ ଆସେ। ଚୟନ ପ୍ରକ୍ରିୟା କେମିତି ଆପଣଙ୍କର ହୋଇଥାଏ, ସିଲେକ୍ସନ୍ କେମିତି ହୋଇଥାଏ? ଏହି ପରୀକ୍ଷାରେ ପ୍ରାର୍ଥୀମାନେ ପ୍ରଥମ ଏବଂ ଦ୍ୱିତୀୟ ପେପର ଉଭୟରେ ମିଶିକରି 40%ରୁ ଅଧିକ ନମ୍ବର ରଖିବା ପାଇଁ ପଡ଼ିବ। ଯେଉଁମାନେ ସଂରକ୍ଷିତ ବର୍ଗରେ ରହିଛନ୍ତି, ଅର୍ଥାତ୍ SC, ST ଏବଂ PH ପିଲାମାନେ, ସେମାନଙ୍କର ରଖିବା ପାଇଁ ପଡ଼ିବ, ସେମାନଙ୍କୁ 32% ନମ୍ବର ରଖିବା ପାଇଁ ପଡ଼ିବ। ତ ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ବା ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ତେବେ ବର୍ତ୍ତମାନ ଦେଖିବା ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ବୃତ୍ତି ପାଇବ ଏବଂ କେତେ ବୃତ୍ତି ପାଇବେ। ମନୋନୀତ ଯେଉଁମାନେ ହେବେ, ଯେଉଁମାନଙ୍କର ମେରିଟ୍ ଲିଷ୍ଟ ବାହାରିବ, ସେ ପ୍ରାର୍ଥୀମାନେ କ'ଣ କରିବେ ନା, ସେମାନଙ୍କର ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସକୁ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବୃତ୍ତି ଦିଆଯିବ। ତା କିନ୍ତୁ କଣ୍ଡିସନ୍ ରହିଛି କ'ଣ ନା, ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ, ଅର୍ଥାତ୍ ଭଲ ସ୍କୋରିଂ କରିକି ସେ ଅଷ୍ଟମରୁ ନବମକୁ ସେମାନଙ୍କୁ ପାସ୍ କରିବା ପାଇଁ ପଡ଼ିବ। ଯଦି ଆପଣ 10th ପରେ ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ କୋର୍ସ କରୁଛନ୍ତି କୌଣସି, ତେବେ ଆପଣଙ୍କର ଏ ବୃତ୍ତି ଆଉ ପାଇପାରିବେ ନାହିଁ। ଏତଦ୍ ବ୍ୟତୀତ ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ବା ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ଅତି କମ୍ରେ 55% ନମ୍ବର ଆପଣଙ୍କୁ ରଖି ପାସ୍ ହେବା ପାଇଁ ପଡ଼ିବ ଜେନେରାଲ ଏବଂ OBC ପାଇଁ। କିନ୍ତୁ ଯେଉଁମାନେ ସଂରକ୍ଷିତ, ଯେଉଁମାନେ ରିଜର୍ଭେସନ୍ ରହିଛି ଯେଉଁମାନଙ୍କ ପାଇଁ, ସେମାନଙ୍କୁ 5% କୋହଳ, ଅର୍ଥାତ୍ ସେମାନେ 50% ରଖିବେ। ଏତଦ୍ ବ୍ୟତୀତ ଦଶମ ଶ୍ରେଣୀରେ ଆପଣଙ୍କୁ ମିନିମମ୍ 60% ନମ୍ବର ରଖିବା ପାଇଁ ପଡ଼ିବ। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ମେ ମାସ 10 ତାରିଖ ସୁଦ୍ଧା ସେମାନେ ଅଷ୍ଟମ ଶ୍ରେଣୀରେ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ତାଙ୍କ ପାଠପଢ଼ାର ଯେଉଁ ଅଗ୍ରଗତି ରହିଛି ବା ବାର୍ଷିକ ମାର୍କସିଟ୍ ଗୁଡ଼ିକୁ ଦାଖଲ କରିବା ପାଇଁ ପଡ଼ିବ, ନଚେତ୍ ସେମାନେ ବୃତ୍ତିରୁ ବଞ୍ଚିତ ହେବେ। ଆଚ୍ଛା, ଏତଦ୍ ବ୍ୟତୀତ ଆଉ କ'ଣ ରହିଛି ଆପଣଙ୍କର? ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କ ସହିତ ପ୍ରତିବର୍ଷ ମେ ମାସ 30 ତାରିଖ ପୂର୍ବରୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନରେ ପୂରଣ କରିବେ। କ୍ଲିଅର ହେଲେ ଆପଣ? ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ବିଷୟରେ ଟିକେ ଦେଖିବା। ଏହି ପରୀକ୍ଷା ବିଭିନ୍ନ ରାଜ୍ୟର ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ବା ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହୋଇଥାଏ। ଏବେ ଆବେଦନ ଆପଣ କିପରି କରିବେ ଶୁଣନ୍ତୁ। ଏଇ ଅଫିସିଆଲ ୱେବସାଇଟ୍ ରହିଛି ଆପଣ SCERTର, ww.scertodisha.nic.inକୁ ଆପଣ ଯାଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଇଥିରେ ଆପଣ ଫର୍ମ ପୂରଣ କରିପାରିବେ ଏବଂ ଗୋଟେ ଆପ୍ଲିକେସନ୍ ଫର୍ମ ପୂରଣ କରିସାରିଲା ପରେ ସେ ଆପ୍ଲିକେସନ୍ ଫର୍ମ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ତା ଦେହରେ କିଛି ଆଉ ଫର୍ମାଲିଟିଜ୍ ଅଛି, ଫଟୋ ଲାଗିବ ଏବଂ ସ୍କୁଲର ହେଡ଼ମାଷ୍ଟରଙ୍କର ସିଗ୍ନେଚର୍, ଆପଣ କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ଏଇଭଳି କିଛି ରହିଛି। ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଡିଟେଲ୍ସରେ କେମିତି ଆପ୍ଲାଏ କରିବେ ସେ ବିଷୟରେ ମଧ୍ୟ ଆପଣ ଗୋଟେ ଭିଡ଼ିଓ ପାଇଯିବେ ଖୁବ୍ ଶୀଘ୍ର, ତେଣୁ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଏତଦ୍ ବ୍ୟତୀତ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଶୁଣନ୍ତୁ, ଟିକେ ଡିଟେଲ୍ସରେ ପଢ଼ିଦେବା। ଛାତ୍ରଛାତ୍ରୀମାନେ TE&SCERTର ୱେବସାଇଟ୍ରୁ ଲଗ୍ଇନ୍ କରି ଅନଲାଇନ୍ ଆବେଦନ ପତ୍ର ପୂରଣ କରିବେ। ଫର୍ମ ପୂରଣ କରିସାରିବା ପରେ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ବାହାର କରିବେ। ଫର୍ମରେ ଥିବା ଉଦ୍ଦିଷ୍ଟ ସ୍ଥାନରେ ପିତାମାତାଙ୍କର ଆବଶ୍ୟକ ତଥ୍ୟଗୁଡ଼ିକ ପୂରଣ କରିବା ସହିତ ନିଜେ ଦସ୍ତଖତ କରି ସ୍କୁଲରେ ଦାଖଲ କରିବେ। ସ୍କୁଲର ଯିଏ ମୁଖ୍ୟ ରହିଛନ୍ତି, ସ୍କୁଲ ପାଇଁ ଉଦ୍ଦିଷ୍ଟ ଆବଶ୍ୟକ ବିବରଣୀ ପୂରଣ କରି ଶିକ୍ଷା ଅଧିକାରୀଙ୍କ ନିକଟରେ ଫର୍ମ ଗୁଡ଼ିକୁ ଦାଖଲ କରିବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଫର୍ମ ଗୁଡ଼ିକୁ ଉପଯୁକ୍ତ ଭାବରେ ଯାଞ୍ଚ କରିବେ। ପରୀକ୍ଷା ପାଇଁ ପ୍ରବେଶପତ୍ର ଗୁଡ଼ିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଚ୍ଛା, ଏବେ ଆମେ ଡିଟେଲ୍ସରେ ନଜର ପକାଇବା ଯେ କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବ ତୁମମାନଙ୍କର NMMS ବା NTS exam ପାଇଁ। ବିଶେଷ କରି ଆମେ ଏଠି NMMS ଉପରେ ଆଲୋଚନା କରୁଛନ୍ତି। NMMS exam ପାଇଁ କେବେଠୁ ଆପ୍ଲାଏ କରାହେବ, ତେବେ କେଉଁ ଡେଟ୍ ପୂର୍ବରୁ ଆପଣଙ୍କୁ ସବୁ ଆପ୍ଲିକେସନ୍ ନେଇକି ସ୍କୁଲରେ ଦାଖଲ କରିବା ପାଇଁ ପଡ଼ିବ ଏବଂ ଆପଣ ସ୍କୁଲର ଯିଏ ହେଡ଼୍ ଟିଚର୍ ରହିଛନ୍ତି, ସେମାନେ କେବେ ନେଇକି ଶିକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ କରିବେ ଏବଂ ଆପଣ କେବେ ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତେବେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପତ୍ର ପୂରଣ ଏବଂ ପ୍ରିଣ୍ଟ ଆଉଟ୍ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବାର ତାରିଖ ରହିଛି 16/10/2020ରୁ 28/10/2020। ତେବେ ପ୍ରଧାନ ଶିକ୍ଷକଙ୍କର ଦସ୍ତଖତ ଆଉ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର ଦାଖଲର ଶେଷ ତାରିଖ ହେଉଛି ଆପଣଙ୍କର 31/10/2020। ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନ୍ର ଶେଷ ତାରିଖ ହେଉଛି 5/11/2020। ବିଦ୍ୟାଳୟର ବା ଛାତ୍ରଛାତ୍ରୀମାନେ ପରୀକ୍ଷା ନିମନ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ବା ପ୍ରବେଶପତ୍ର ଡାଉନଲୋଡ଼୍ କରିବାର ତାରିଖ କ'ଣ ରହିଛି ନା 1/12/2020ରୁ 13/12/2020। ଏବଂ ପରୀକ୍ଷା ତାରିଖ ଆପଣଙ୍କର ହେଉଛି, ମନେ ରଖନ୍ତୁ, 13/12/2020। 13/12/2020 ହେଉଛି ଆପଣଙ୍କର ପରୀକ୍ଷା ତାରିଖ। ତ ଆଶା କରେ ଆପଣ ଦିଆଯାଇଥିବା ଇନଫର୍ମେସନ୍ ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଭଲ ଭାବରେ ଟିକେ ଧ୍ୟାନ ଦେଇଥିବେ। ଏବେ ଜାଣିବା ଶେଷରେ ଯେ କ'ଣ ଆପଣଙ୍କର ଆବଶ୍ୟକ ପ୍ରମାଣପତ୍ର ଆପଣଙ୍କୁ ଦାଖଲ କରିବା ପାଇଁ ପଡ଼ିବ। ଯଦି ଛାତ୍ରଛାତ୍ରୀମାନେ ଅନୁସୂଚିତ ଜାତି ବା ଜନଜାତିର ହୋଇଥାନ୍ତି ବା SEBC ବର୍ଗର ଛାତ୍ରଛାତ୍ରୀମାନେ ହେଇଥାନ୍ତି କିମ୍ବା ସେମାନେ ଯଦି ଭିନ୍ନକ୍ଷମ ଛାତ୍ରଛାତ୍ରୀ ହେଇଥାନ୍ତି, ତେବେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେମାନଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତଦ୍ ବ୍ୟତୀତ ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନଥିବ, ତେବେ ତା ବଦଳରେ ଆପଣ ରାସନ କାର୍ଡ଼ କିମ୍ବା ଅନ୍ନପୂର୍ଣ୍ଣା ଯୋଜନା କିମ୍ବା ଅନ୍ତ୍ୟୋଦୟ ଯୋଜନା ବା ମୋ କୁଡ଼ିଆ ଯୋଜନାର ଯାହା ରହିଛି ପ୍ରମାଣପତ୍ର, ତାକୁ ମଧ୍ୟ ଆପଣ ସେଥିରେ ଆଟାଚ୍ କରି ଦେଇପାରିବେ। ଏବଂ ମନେ ରଖିବେ ଯେ ଏଇ କାର୍ଡ଼ ଗୁଡ଼ିକ ଯେଉଁ ପିଲା ପରୀକ୍ଷା ଦେବ, ତାଙ୍କ ବାପା କିମ୍ବା ମାଆଙ୍କ ନାଁରେ ରହିଥିବା ଆବଶ୍ୟକ, ନଚେତ୍ ଏଗୁଡ଼ିକ ଗ୍ରହଣଯୋଗ୍ୟ ହେବ ନାହିଁ। ତେବେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରିଥିବା ଅବିକଳ ନକଲ ସହିତ ସମ୍ପୃକ୍ତ ଉପରଲିଖିତ ତଥ୍ୟ ସମ୍ବଳିତ ଫର୍ଦ୍ଦଟିକୁ ବା ଡକୁମେଣ୍ଟ ଗୁଡ଼ିକୁ ଆପଣ ଆଟାଚ୍ କରିବେ ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପ୍ରାର୍ଥୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ 31/10/2020 ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଏଗୁଡ଼ିକ ପହଞ୍ଚିବା ବାଞ୍ଛନୀୟ। ଏହାପରେ ଯଦି ପହଞ୍ଚିବ, ସେଗୁଡ଼ିକୁ ଆକ୍ସେପ୍ଟ କରାଯିବ ନାହିଁ। ତ ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏହା ପରବର୍ତ୍ତୀ ଭିଡ଼ିଓରେ ଆପଣ NTS ସମ୍ବନ୍ଧୀୟ ଯାହା ଡିଟେଲ୍ସ ରହିଛି, ଆମେ ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ଏବଂ ମୁଁ ଆପଣଙ୍କୁ ଭିଡ଼ିଓଟି ଶେଷ ପୂର୍ବରୁ ଏଠି ଦେଖାଇ ଦେବାକୁ ଚାହେଁ ଯେ ଦେଖନ୍ତୁ, ଆପଣଙ୍କର ଏ ହେଉଛି ଅଫିସିଆଲ୍ ୱେବସାଇଟ୍ SCERTର, ଯେଉଁଥିରେ କି ଆପଣ ଦେଖିପାରିବେ ଯେ Directorate of Teacher Education and SCERT, Bhubaneswar, Odisha ଦେଖାଉଛି ଆପଣଙ୍କର। ଏଥିରେ ଦେଖନ୍ତୁ, ଆପଣଙ୍କର NTS ଏବଂ NMMS 2021 ପାଇଁ ଆପଣଙ୍କର ଏଠି ଲିଙ୍କ୍ ପଳେଇ ଆସିଲାଣି। Apply online, edit and update application form, forgot your application number, download application form। ତେଣୁ ଆପଣ ଏଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ତାପରେ ଆପଣ ସିଲେକ୍ସନ୍ କରିବେ ଯେ ଆପଣ NTS ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ନା MMS ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ NMS apply କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିବେ। ତେବେ ଆପଣଙ୍କର ଦେଖନ୍ତୁ, ଏଇଠି ଆସିଗଲା ଫର୍ମଟି। ତ ଏଇଥିରେ ଯାହା ଡିଟେଲ୍ସ ରହିଛି, ଆପଣ ଡିଟେଲ୍ସକୁ ବି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଏଠି ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ସେ ପ୍ରିଣ୍ଟ ଆଉଟ୍କୁ କାଢ଼ିଲା ପରେ ସେଥିରେ ଆପଣଙ୍କର ଗୋଟେ ଫଟୋ ଆଟାଚ୍ କରିବା ପାଇଁ ପଡ଼ିବ, ଆପଣଙ୍କର ସିଗ୍ନେଚର୍ ଦରକାର ପିଲାର ଏବଂ ସେଟାକୁ ନେଇକି ସ୍କୁଲରେ ଦାଖଲ କରିବେ। ସ୍କୁଲରେ କିଛି ଫର୍ମାଲିଟିଜ୍ ରହିଛି, ତାକୁ ଫିଲ୍ଅପ୍ କଲା ପରେ ଏହାକୁ ନେଇକି ଶିକ୍ଷା ଅଧିକାରୀଙ୍କ ନିକଟରେ ସବମିଟ୍ କରାଯିବ। ତ ଆଶା କରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଚାହୁଁଛନ୍ତି, ତେବେ ଆମେ ଡିଟେଲ୍ସରେ ମଧ୍ୟ କିଭଳି ଭାବରେ ଆପ୍ଲାଏ କରିବେ ତା ଉପରେ ଗୋଟେ ଭିଡ଼ିଓଟେ ନେଇ ଆସିବୁ। ତେଣୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବା ପାଇଁ ଭୁଲିବେନି। ତ ପୁଣି ଥରେ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।